ଯେତେବେଳେ ନିର୍ବାଚନ ଚାଲେ ସେତେବେଳେ ଲୋକ ଲଢ଼ନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ସବୁ ଲୋକ ଆମର, ସମସ୍ତେ ଆମେ ଏକ। ଯେଉଁଭଳି ଭାବରେ ବିଜୁ ଜନତା ଦଳ କ୍ରମାଗତ ଭାବରେ ପ୍ରତିବର୍ଷ, ଯେହେତୁ କୋଭିଡ ଥିଲା 2 ବର୍ଷକୁ ଛାଡ଼ିକି ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା ଗାନ୍ଧିଜୀଙ୍କ ଜୟନ୍ତୀଙ୍କ ଠାରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଗୋଟେ ମାସ ବ୍ୟାପୀ ହୋଇଥାଏ। ପଦଯାତ୍ରାର ଏଥର ମୁଖ୍ୟ କର୍ତ୍ତବ୍ୟ ରହିଛି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ମୀଙ୍କ ଉପରେ ନ୍ୟସ୍ତ କରିଛନ୍ତି। ନିହାତି ଭାବରେ ରାଜନୀତିର ଆଢୁଆଳରେ ଆମକୁ ଯେତେବେଳେ ସମାଜସେବା କରିବାର ଗୋଟେ ସୁବର୍ଣ୍ଣ ସୁଯୋଗ ମିଳୁଛି, ଇଏ ପଦଯାତ୍ରା ଗୋଟେ ଭାଇଚାରା ବଢ଼େଇବାର ଗୋଟେ ସୁଯୋଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଘରେ ପହଞ୍ଚାଇବାର ସୁଯୋଗ, 5T, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି, ସ୍କୁଲ ରୂପାନ୍ତରୀକରଣ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପକୁ ଲୋକଙ୍କ ପାଖରେ ପହଞ୍ଚାଇ ଲୋକଙ୍କର ଯେଉଁଭଳି ଭାବରେ ଅନକଣ୍ଡିସନାଲି ଭଲ ପାଇବା ଆମେ 2019ରେ ପାଇଥିଲୁ, 2022ରେ ପାଇଛୁ ପଞ୍ଚାୟତ ପୌରରେ, ନିଶ୍ଚିନ୍ତ ଭାବରେ ସମୟ ଆସିବ 2024ରେ ଆହୁରି ଭୋଟ ପରସେଣ୍ଟେଜ ଅଧିକ ବିଜୁ ଜନତା ଦଳ ବଢ଼ିବ। ସେଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କଥା ପାଇଁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନର ସେକେଣ୍ଡ ପ୍ରୋଗ୍ରାମରେ କହିଥିଲେ, ଯେତେବେଳେ ନିର୍ବାଚନ ଚାଲେ ସେତେବେଳେ ଲୋକ ଲଢ଼ନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ସବୁ ଲୋକ ଆମର, ସମସ୍ତେ ଆମେ ଏକ, ଆମେ ଡେଭଲପମେଣ୍ଟ ପ୍ରୋସେସରେ ଯିବା। ନିହାତି ଭାବରେ ପଦଯାତ୍ରା ତାର ଆରମ୍ଭ। ନିଶ୍ଚିନ୍ତ ଭାବରେ ସମସ୍ତ ନବୀନ ପ୍ରେମୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.